ଏଣିକି ଓସିଏସ୍ରେ ଗୋଟିଏ ଅପସନାଲ। ଓସିଏସ୍ ପରୀକ୍ଷା ନେଇ ରାଜ୍ୟ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବଡ଼ ଖବର ଆସୁଛି ଯେ ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ଏବଂ ପୂର୍ବରୁ ହେଉଥିବା 2250 ମାର୍କର ପରୀକ୍ଷାରେ ସଂଶୋଧନ। ଏଣିକି ଇଣ୍ଟରଭ୍ୟୁକୁ ମିଶାଇ ମୋଟ 2000 ମାର୍କର ପରୀକ୍ଷା କରାଯିବ। ୟୁପିଏସ୍ସି ଭଳି ଏଣିକି ଓସିଏସ୍ରେ ରହିବ ଗୋଟିଏ ଅପସନାଲର ବ୍ୟବସ୍ଥା, ଆଉ ଦୁଇଟି ନୁହେଁ। ଏଣିକି ଗୋଟିଏ ଅପସନାଲ ବିଷୟ ବାଛିପାରିବେ ଆଶାୟୀ। ପୂର୍ବରୁ ବାଧ୍ୟତାମୂଳକ ଥିବା ଇଂରାଜୀ ପ୍ରବନ୍ଧ ଲିଖନରେ ମଧ୍ୟ ସଂଶୋଧନ କରାଯାଇଛି। ଇଂରାଜୀ କିମ୍ବା ଓଡ଼ିଆରେ ଗୋଟିଏ ପ୍ରବନ୍ଧ ଲେଖିପାରିବେ ପରୀକ୍ଷାର୍ଥୀ। କେତେଥର କେଉଁ ବର୍ଗ ପରୀକ୍ଷା ଦେଇପାରିବେ? ସଂଶୋଧନ ହେଲା, ଅଣସଂରକ୍ଷିତ ବର୍ଗ ଚାରିଥର ଦେଇପାରୁଥିଲେ, ଏବେ ଛଅ ଥର ସେମାନେ ଦେଇପାରିବେ। ଏସ୍ସି ଏସ୍ଟି ବର୍ଗ ପୂର୍ବ ଭଳି ଯେତେଥର ଚାହିଁବେ ପରୀକ୍ଷା ଦେଇପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ଏଣିକି ଓସିଏସ୍ରେ ଗୋଟିଏ ଅପସନାଲ। ଓସିଏସ୍ ପରୀକ୍ଷା ନେଇ ରାଜ୍ୟ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବଡ଼ ଖବର ଆସୁଛି ଯେ ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ଏବଂ ପୂର୍ବରୁ ହେଉଥିବା 2250 ମାର୍କର ପରୀକ୍ଷାରେ ସଂଶୋଧନ। ଏଣିକି ଇଣ୍ଟରଭ୍ୟୁକୁ ମିଶାଇ ମୋଟ 2000 ମାର୍କର ପରୀକ୍ଷା କରାଯିବ। ୟୁପିଏସ୍ସି ଭଳି ଏଣିକି ଓସିଏସ୍ରେ ରହିବ ଗୋଟିଏ ଅପସନାଲର ବ୍ୟବସ୍ଥା, ଆଉ ଦୁଇଟି ନୁହେଁ। ଏଣିକି ଗୋଟିଏ ଅପସନାଲ ବିଷୟ ବାଛିପାରିବେ ଆଶାୟୀ। ପୂର୍ବରୁ ବାଧ୍ୟତାମୂଳକ ଥିବା ଇଂରାଜୀ ପ୍ରବନ୍ଧ ଲିଖନରେ ମଧ୍ୟ ସଂଶୋଧନ କରାଯାଇଛି। ଇଂରାଜୀ କିମ୍ବା ଓଡ଼ିଆରେ ଗୋଟିଏ ପ୍ରବନ୍ଧ ଲେଖିପାରିବେ ପରୀକ୍ଷାର୍ଥୀ। କେତେଥର କେଉଁ ବର୍ଗ ପରୀକ୍ଷା ଦେଇପାରିବେ? ସଂଶୋଧନ ହେଲା, ଅଣସଂରକ୍ଷିତ ବର୍ଗ ଚାରିଥର ଦେଇପାରୁଥିଲେ, ଏବେ ଛଅ ଥର ସେମାନେ ଦେଇପାରିବେ। ଏସ୍ସି ଏସ୍ଟି ବର୍ଗ ପୂର୍ବ ଭଳି ଯେତେଥର ଚାହିଁବେ ପରୀକ୍ଷା ଦେଇପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ।